ରାଜ୍ୟବ୍ୟାପୀ ଖତ ଖାଉଛି କୋଟି କୋଟି ଟଙ୍କାର ସିଟି ବସ୍। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ମାଟି କାମୁଡ଼ି ପଡ଼ି ରହିଛି ଶହ ଶହ ସିଟି ବସ୍। ସବୁ ବସ୍ ଏବେ ଅପେକ୍ଷାରେ କବାଡ଼ିଆ ଦରରେ ବିକ୍ରି ପାଇଁ। 2015ରେ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳକୁ ଯାତ୍ରୀଙ୍କ ଗମନାଗମନ ପାଇଁ ଆରମ୍ଭ ହୋଇଥିଲା ସହରରେ ସିଟି ବସ୍ ସେବା। ସେହି ସମୟରେ ଆସିଥିଲା 42ଟି ବସ୍। ପ୍ରଥମେ 4 ବର୍ଷ ସେବା ଯୋଗାଇବା ପରେ 2019ରୁ ପର୍ଯ୍ୟାୟକ୍ରମେ ପଡ଼ି ରହି ଖତ ଖାଇବା ଆରମ୍ଭ ହୋଇଛି 20ଟି ବସ୍। ବାଲେଶ୍ୱରରେ ବି ସମାନ ଅବସ୍ଥା ଏବଂ ଜୟପୁରରୁ ବି ମଧ୍ୟ ସେଭଳି କିଛି ଅଭିଯୋଗ ଆସୁଛି। ସେପଟେ ମୋ ସାଇକେଲ କଥା ଯଦି ଆମେ ଦେଖିବା, ତେବେ ଆଜି ମନ୍ତ୍ରୀ ଗୃହରେ କହିଛନ୍ତି ଯେ ମୋ ସାଇକେଲ ବିକ୍ରି ହୋଇଗଲା, ତାହା ପୁଣି କବାଡ଼ିଆକୁ, କିନ୍ତୁ ମନ୍ତ୍ରୀ ଜାଣିନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ବାବୁ ସିଂ, 25,000ରେ ସାଇକେଲ କିଣିଲେ, 500ରେ କବାଡ଼ିଆକୁ ବିକିଲେ, ଇଏ ଅଭିଯୋଗ ବିଜେପି ଆଣୁଥିଲା। ପାଖାପାଖି 300 ସାଇକେଲ କୁଆଡ଼େ କବାଡ଼ିଆକୁ ବିକି ଦେଇଛନ୍ତି, କିନ୍ତୁ ଆଜି ମନ୍ତ୍ରୀ ପ୍ରତାପ ଜେନା କହିଲେ ଯେ ସେ କିଛି ଜାଣିନାହାନ୍ତି ଉପରେ, କବାଡ଼ିଆ କେତେବେଳେ ନେଇଗଲା ସାଇକେଲ।
ଦୁର୍ଭାଗ୍ୟ ଆମର, ଏଭଳିଆ ଜଣେ ଯୋଗ୍ୟ ମନ୍ତ୍ରୀଙ୍କୁ ଆମେ ପାଇଛୁ। ତାଙ୍କ ଡିପାର୍ଟମେଣ୍ଟର ସାଇକେଲ କିଣା ହେଲା 25,000ରେ, ବିକ୍ରି ହେଉଛି 500 ଟଙ୍କାରେ। ସରକାରଙ୍କର କେତେ ଲାଭ, ମଝିରେ ଯେଉଁ ମିଡିଲ୍ ମ୍ୟାନ୍ ରହିଛନ୍ତି ତାଙ୍କର କେତେ ଲାଭ, ଆଙ୍କର କେତେ କମିଶନ, ସେ କଥା ପଚାରିଲା ବେଳକୁ ଯଦି ମନ୍ତ୍ରୀ ଜାଣିପାରୁନାହାନ୍ତି, ତାହେଲେ ଲୋକ କାହାଠୁ ଆନ୍ସର ପାଇବେ? ଯଦି ସରକାର କହିବ ଯେ ଆମେ କିଛି ଜାଣିପାରୁନାହୁଁ କ'ଣ ହେଉଛି ରାଜ୍ୟରେ, ଯଦି ସରକାର ଜାଣିପାରିବ ନାହିଁ, ଡିପାର୍ଟମେଣ୍ଟର ମନ୍ତ୍ରୀ ଯଦି ଜାଣିପାରିବେନି ତାଙ୍କ ଡିପାର୍ଟମେଣ୍ଟରେ କ'ଣ କାର୍ଯ୍ୟକ୍ରମ ହେଲା, କେତେରେ କିଣା ହେଲା, କେତେରେ ବିକ୍ରି ହେଲା, ତାହେଲେ ମାନେ ଦୁର୍ଭାଗ୍ୟ ଏ ରାଜ୍ୟର, ରାଜ୍ୟବାସୀ କାହାକୁ କହିବେ? ତେଣୁ ଏଠାରୁ ଦୁର୍ଭାଗ୍ୟର ବିଷୟ କିଛି ନଥାଇପାରେ। ଏବଂ କେଉଁଠି ବିକ୍ରି ହେଇଛି, ପୁଣି ଭୁବନେଶ୍ୱରର ରାଜ୍ୟର ରାଜଧାନୀ ସଚିବାଳୟ ଠାରୁ 4 କିଲୋମିଟର ଦୂରରେ ଡୁମୁଡୁମା ଠାରେ କବାଡ଼ିଆଙ୍କୁ ପୁରା ରାଜରାସ୍ତାରେ ବିକ୍ରି ହେଇଛି।
ପାଖାପାଖି 300
ସେ କଥାରେ ଯଦି ମନ୍ତ୍ରୀଙ୍କର ଭାଗ୍ୟ ଉଦୟ ହେଉନାହିଁ, ମନ୍ତ୍ରୀ
ସିଂ ଯେତେବେଳେ 6 କୋଟି ପାଖାପାଖି ବ୍ୟୟ ହୋଇଥିଲା ଏଥିରେ, ଯେତେବେଳେ ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା 2018ରେ, ସେତେବେଳେ 5 କୋଟି ଟଙ୍କା କିଣାରେ ଯେଉଁଠି ଖର୍ଚ୍ଚ କରାଯାଇଥିଲା, ପାଖାପାଖି 1 କୋଟି ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ କରାଯାଇଥିଲା। ରାଜ୍ୟ ସରକାର ମଧ୍ୟ ଦୁଇଟି ସଂସ୍ଥାକୁ ପାଖାପାଖି 60 ଲକ୍ଷ ଟଙ୍କା ଦେଇଛନ୍ତି ଏଥିପାଇଁ ମେଣ୍ଟେନାନ୍ସ ହେଉଛି, କିନ୍ତୁ ରାସ୍ତା ଉପରେ ସାଇକେଲକୁ କୁଆଡ଼େ ବାଡ଼େଇକି ଭାଙ୍ଗିକି ଲୁହା ଦରରେ କବାଡ଼ିଆକୁ ବିକ୍ରି କରାଯାଉଛି, ଇଏ ଅଭିଯୋଗ ବି ହେଉଛି।
ନାଇଁ, କେବଳ 6 କୋଟି ଟଙ୍କା ନୁହଁ, 5 କୋଟି ଟଙ୍କାରେ କିଣା ହେଲା, 1 କୋଟି ଟଙ୍କା ମେଣ୍ଟେନାନ୍ସ, ଏବଂ ତାର ସେ ସାଇକେଲ ଗଡ଼ିବ ବୋଲି ପୁରା ରାସ୍ତା, ସେପାରେଟ ରାସ୍ତା ତିଆରି କରାଗଲା ଏବଂ ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ରୋଡ଼ ତିଆରି କରାଗଲା। ଏବଂ ଆପଣମାନେ ଦେଖିଛନ୍ତି ରାଜ୍ୟ ରାଜଧାନୀରେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ କେଉଁଠି 40ଟା, କେଉଁଠି 30ଟା ଏମିତି ସାଇକେଲ ହେଇଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ରାତି ଅଧରେ କିଏ ସାଇକେଲ ଟେକିକି ନେଲାଣି, କିଏ କେଉଁ ସାଇକେଲ ଡ୍ରେନ୍ରୁ ବାହାରିଲାଣି, ଏବଂ କିଛି ଦିନ ପରେ ଆମେ ଦେଖିଲା ବେଳକୁ ପୁରା ରାଜ୍ୟର
ମନ୍ତ୍ରୀ କିନ୍ତୁ ଜାଣିନାହାନ୍ତି କବାଡ଼ିଆକୁ ବିକ୍ରି କଥା। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ବସ୍ ସେବାର ବିକଳ ଚିତ୍ର ସାର୍, ବ୍ରହ୍ମପୁର, ଜୟପୁର ଆଉ ବାଲେଶ୍ୱରରୁ ଇଏ ବି କବାଡ଼ିଆକୁ ବିକ୍ରି ହେବ ଆଉ କିଛି ଦିନ ଯଦି ଏମିତି ପଡ଼ି ରୁହେ।
ଦେଖନ୍ତୁ, ଇଏ ଯୋଜନାଟି ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଆଶାନ୍ୱିତ ଯୋଜନା ଏବଂ ଭଲ ଯୋଜନା ବୋଲି ମୁଁ କହିବି। JNNRUM ସ୍କିମ୍ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ମାତ୍ର 7 ବର୍ଷ ଭିତରେ ବସ୍ ଗୁଡ଼ାକ ଅକାମୀ ହେଇଗଲା। ଇଏ ତ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ଯେଉଁ ସିଧାସଳଖ ଅଭିଯୋଗ ଆସୁଛି, ପ୍ରାୟ 22 କୋଟି ଟଙ୍କାର ଏଥିରେ ଦୁର୍ନୀତି ହେଇଛି। ଏ ଅଭିଯୋଗର ଯେ ସମ୍ପୂର୍ଣ୍ଣ ଆଧାର ନାହିଁ, ଆମେ ସେ କଥା କହିପାରିବା ନାହିଁ ନିଶ୍ଚିତ ଭାବରେ। ଏବଂ ଆଜି ଆପଣ ଦେଖିବେ ବିଧାନସଭାରେ ଯେଉଁ ପ୍ରକାର ଉତ୍ତର ରଖାଯାଇଛି, ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ମୋ ସାଇକେଲ ଯୋଜନା ବିଫଳ, ମୋ ବସ୍ ଯୋଜନା ବିଫଳ, ସାଇକେଲ ବିକ୍ରି କବାଡ଼ିକୁ ବିକ୍ରି କରିସାରିଲେଣି ଏବଂ ଏ ଖବର ସରକାରଙ୍କ ପାଖରେ ନାହିଁ, ମନ୍ତ୍ରୀଙ୍କ ପାଖରେ ନାହିଁ। ବିଧାନସଭାରେ ଯେଉଁ ଉତ୍ତର ରଖାଗଲା, ଏଇଟା ବୋଧେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ନିଶ୍ଚିତ ଭାବରେ। ଏବଂ ମୋ ବସ୍, ମୁଁ ତ ଏବେ ଦେଖିବେ ବାଲେଶ୍ୱର ଉପନିର୍ବାଚନ ବେଳେ ଆମେ ମଧ୍ୟ ବାଲେଶ୍ୱର ଯାଇଥିଲୁ, ସେଠି ଯେଉଁ ଗାନ୍ଧୀ ସ୍ମୃତି ଭବନ, ସେଠି 80ଟା ବସ୍ ଏମିତି
ମୋ ସାଇକେଲରେ ସାର୍ ଟିକେ ଖାଲି ଇଣ୍ଟରଫିୟର କରିବି। ହେକ୍ସିର ଯେତେବେଳେ 300 ସାଇକେଲ କୁହାଯାଉଛି କବାଡ଼ିଆକୁ ବିକ୍ରି କଥା, 300 ସାଇକେଲ ଗାୟବ କଥା ବିଏମସି କମିଶନର ମଧ୍ୟ ସ୍ୱୀକାର କରିଛନ୍ତି। ସେ ପ୍ରତିକ୍ରିୟା ବି ଆମେ ଓଟିଭିରେ ଦେଖିଛୁ।
ଏଇଟା ଆଡମିଟେଡ୍ ଫ୍ୟାକ୍ଟ। ସରକାର ଅଲରେଡି ସ୍ୱୀକାର, ସରକାରଙ୍କର ଯେଉଁ ଅଧିକାରୀମାନେ ଡିଲ୍ କରୁଛନ୍ତି, ସେମାନେ ସ୍ୱୀକାର କରିସାରିଥିଲା ବେଳେ ଆଜି ବିଧାନସଭାରେ ଏଭଳି ଭ୍ରମାତ୍ମକ ଉତ୍ତର କାହିଁକି ରଖାଗଲା, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ତେଣୁ ଯଦି ସାଇକେଲ ବିଷୟରେ ମନ୍ତ୍ରୀ ଜାଣିନାହାନ୍ତି, ବସ୍ ଭିତରେ ବସ୍ ସମ୍ପର୍କରେ ମଧ୍ୟ ସରକାର ଜାଣିଛନ୍ତି କି ନାହିଁ, ମୋତେ ସନ୍ଦେହ ଲାଗିଲାଣି। ତେଣୁ ବର୍ତ୍ତମାନ ଇଏ ଗୋଟେ ବଡ଼ ମାନେ ବଡ଼ ସ୍କାମ୍ ବୋଲି କୁହାଯିବ ନିଶ୍ଚିତ ଭାବରେ।
ତାହେଲେ ବସ୍ ସେବା କାହା ପାଇଁ ଆରମ୍ଭ କରାଯାଇଥିଲା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଭୁବନେଶ୍ୱରରେ ଆରମ୍ଭ କଲେ, ବୁଝା ପଡ଼ିଲା। ଆପଣ ବ୍ରହ୍ମପୁର ନେଲେ, ବାଲେଶ୍ୱର ନେଲେ, ଜୟପୁର ନେଲେ, ସେଠିକାର ବାସିନ୍ଦା ଖୁସି ହେଲେ ଯେ ଆମର ଏଠି ବି ସିଟି ବସ୍ ଚାଲିବ।
ମୁଁ ଯୋଜନାର ଯୋଜନା ଗୋଟିଏ ଭଲ ଯୋଜନା। ଏ
ନାଇଁ, ଯୋଜନାର କାର୍ଯ୍ୟକାରିତା ବାସ୍ତବିକତା ଭିତରେ ସାର୍ ଆକାଶ ପାତାଳ ତଫାତ।
ନାଇଁ, ଶୁଣନ୍ତୁ, ମୋର କହିବା କଥା ହେଉଛି, ଯୋଜନା ଗୋଟିଏ ସ୍ୱାଗତଯୋଗ୍ୟ ଯୋଜନା। ମୁଁ ନାଇଁ, ମୁଁ ସେ କଥା ଶୁଣନ୍ତୁ, ମୁଁ କହିବାର କଥା ହେଉଛି, ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା, ଉଦ୍ଦେଶ୍ୟ ବହୁତ ଭଲ ଥିଲା। ସହରବାସୀଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଥିଲା ଯେ ୱିଦାଉଟ୍ ୱେଟିଂ ସହର ଭିତରେ ଫ୍ରିକ୍ୱେଣ୍ଟଲି ବସ୍ ଗୁଡ଼ିକ ଚାଲିବ। ରାଜଧାନୀ ସମେତ ଖୋର୍ଦ୍ଧା କୁହନ୍ତୁ, ଆପଣଙ୍କ ପୁରୀ କୁହନ୍ତୁ, ତାପରେ ବ୍ରହ୍ମପୁର ହେଲା, ଆପଣଙ୍କର ବାଲେଶ୍ୱର ହେଲା, ବିଭିନ୍ନ ଜାଗାରେ ଯେଉଁ ସିଷ୍ଟମ୍ ଏଟାକୁ କାର୍ଯ୍ୟକାରୀ କରାଗଲା, ସହରବାସୀଙ୍କ ଭିତରେ ଏ ଆରମ୍ଭରୁ ମଧ୍ୟ ଭଲ ସେବା ଦେଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ବସ୍ରେ ବସିକି ଏୟାରପୋର୍ଟରୁ ଆସିଲେ, ଆସେମ୍ବଲିରୁ ଓହ୍ଲେଇଲେ ଏବଂ ଇଏ ଗୋଟିଏ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭଲ ଆଶା ସଞ୍ଚାର ହେଇଥିଲା ଯେ ଗୋଟେ ସିଷ୍ଟମ୍, ସହର ଆମର ବଢ଼ୁଛି, ସହରରେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି। ଏ ଯୋଜନା କିଛି ଖରାପ ନୁହଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆର ରୂପାୟନ ହେଉଛି ଡିଫେକ୍ଟିଭ। ଆକୁ ଯେଉଁମାନେ ଏଇଥିପାଇଁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର। ଯଦି 22 କୋଟି ଟଙ୍କା ବସ୍ରେ ମାନେ ପାଣିରେ ପଡ଼ିଥାଏ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର। ଏହାକୁ ହାଲକା ଭାବରେ କେହି ଗ୍ରହଣ କରିବା ଉଚିତ ନୁହଁ। ମୋ ବସ୍ ସେବାର କାର୍ଯ୍ୟକାରିତାରେ ନିଶ୍ଚିତ ଭାବରେ ତ୍ରୁଟି ହେଇଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ଗାଡ଼ି ନର୍ମାଲି ମିନିମମ୍ 15 ବର୍ଷ ଚାଲିବା କଥା, 7 ବର୍ଷରେ କେମିତି ଅନଫିଟ୍ ହେଇଗଲା, ସିଏ ଗୋଟେ ବଡ଼ ସବୁଠୁ ଆଶ୍ଚର୍ଯ୍ୟ କଥା ନିଶ୍ଚିତ ଭାବରେ। ଏବଂ ରାଜ୍ୟରେ ଯେତିକି ବସ୍ ବର୍ତ୍ତମାନ ଚାଲୁଛି, ପ୍ରାୟ ଦେଖିବେ 60% ବସ୍ର ଭ୍ୟାଲିଡିଟି ମାନେ 15 ବର୍ଷ, 20 ବର୍ଷରୁ ଅଧିକ।
ଶ୍ରୀଯୁକ୍ତ ବାବୁ ସିଂ, ଲାଷ୍ଟ ରିଆକ୍ସନ। ଆଜି ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଆଗକୁ ବିଜେପିର ଆଭିମୁଖ୍ୟ କ'ଣ ରହିବ? ଏପଟେ ପୁଣି ବସ୍ର ଯୋଉ ଚିତ୍ର ଆସୁଛି, ତାହା ମଧ୍ୟ ବିଚଳିତ କରିଦେଉଛି।
ଦେଖନ୍ତୁ, ବସ୍ ସେବାକୁ, ବସ୍କୁ ଏମାନେ ଜାଣିଶୁଣି ଖରାପ କରେଇଲେ। 7 ବର୍ଷ ପରେ ପୋଖରୀପୁଟଠାରେ ବସ୍ ଗୁଡ଼ିକୁ ଖରା, ବର୍ଷା, କାକର ଖୁଆଇକି ଜାଣିଶୁଣି ଏମାନେ ନଷ୍ଟ କରେଇଲେ। ତାପରେ ପୁଣି ସାଇକେଲ ଭଳିଆ କବାଡ଼ି ବାଲାଙ୍କୁ ବିକିଲେ। ଆମେ ତ ବସ୍ ପାଇଁ ଆନ୍ଦୋଳନ କରିଛୁ, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ପୁରା ରାଜରାସ୍ତାକୁ ନେବୁ, ଗଳି କନ୍ଦିକି ନେବୁ, କାରଣ ଏ ଲୋକଙ୍କ ଏ ଯୋଜନା ଆସିଥିଲା ଏବଂ କେନ୍ଦ୍ର ସରକାର ଏ ଯୋଜନା ପାଇଁ ପଇସା ଦେଇଥିଲା।
ସାର୍, ସେପଟେ ତ ଚାଲୁନି। ଭୁବନେଶ୍ୱର କଥା ତ ଆପଣ କହିଲେ, ବ୍ରହ୍ମପୁର, ବାଲେଶ୍ୱର, ଜୟପୁରରେ ଚାଲୁନି। ବସ୍ ପଡ଼ିକି ଖତ ଖାଉଛି, ବସ୍ର ସିଟ୍ରେ ଗଛ ଉଙ୍କି ମାରିଲାଣି।
ବିଫଳତା ରହୁଛି ଏକ ରାଜ୍ୟ ସରକାରଙ୍କର। କିଭଳି ଭାବରେ ମେଣ୍ଟେନାନ୍ସ ହେବା ଦରକାର, କେଉଁ ରୁଟ୍ରେ ଗାଡ଼ି ଚାଲିବା ଦରକାର। ଭୁବନେଶ୍ୱରରେ ତ ପୁରା ଠିକ୍ ଭାବରେ ଚାଲିଥିଲା। ଏମାନେ ଜାଣିଶୁଣି ବସ୍କୁ ଖତ କରେଇଲେ, ଜାଣିଶୁଣି କବାଡ଼ିଆକୁ ବିକିବେ ବୋଲି ତାଙ୍କ ଭିତରେ ଏକ ମଧୁଚନ୍ଦ୍ରିକା କରିକି ପୋଖରୀପୁଟଠାରେ ବସ୍କୁ ଜାଣିଶୁଣି ଖରା, ବର୍ଷା, ଶୀତ ପୁରା ଇଏ କରିକି ବିକ୍ରି କରେଇଲେ।
ସେପଟେ ବାଲେଶ୍ୱର ବାସିନ୍ଦା ଅଭିଯୋଗ କରୁଛନ୍ତି ଯେ ଆମ ରାସ୍ତାରେ ତ ଠିକ୍ ସେ କାର୍ ଯାଇପାରୁନି, ଆପଣ କୋଉ ହିସାବରେ ସିଟି ବସ୍ର ପରିକଳ୍ପନା କରିଥିଲେ, ଯୋଉଥିପାଇଁ ସେଠି ବି ବସ୍ ଖତ ଖାଉଛି ଏବଂ ଜୟପୁର, ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ।